ଗୋଟେ ଅଫସୋସ ରହିଗଲା। ରାଧେ ରାଧେ। ପୁଣି ଥରେ ମନାଲି ଡାଏରୀକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ପୁରୁଣା ଜିନିଷ ଦେଖିକି ମନ ବହୁତ ଖୁସି ହେଇଗଲା।
କେହି ଉପରକୁ ଆସିପାରୁନାହାନ୍ତି।
କେହି ଆସୁନାହାନ୍ତି।
ଆଇସ୍ ଦେଖିବାର ଇଚ୍ଛା ଆଉ ଆଇସ୍ରେ ଚାଲିବାର ଡ୍ରିମ୍ ମୋର ଫୁଲଫିଲ୍ ହେଇଗଲା। ମନ ବହୁତ ଖୁସି ଥିଲା। କେହି ବି ଚଢ଼ି ପାରୁନଥିଲେ, ମୁଁ କିନ୍ତୁ ଚଢ଼ିକି ପଳାଉଥିଲି, କାହିଁକିନା ମୁଁ ପୁରା ଜୋସ୍ରେ ଥିଲି ଆଇସ୍ ଦେଖିକି। ଆଉ ଡୁଗୁ ତ ବହୁତ ହି ଖୁସି ଥିଲା, ସମସ୍ତେ ଖୁସି।
ଏଇ ଛୁଆଟା ଭାରି ହଇରାଣ କରୁଛି, ଦେଖିଲ, ଦେଖ, ଏଇ ଛୁଆ ଜମା।
ଆକ୍ଚୁଆଲି ସାଙ୍ଗ ହେଇକି ଗଲେ ହିଁ ଏନ୍ଜୟ କରିହେବ। ସମସ୍ତେ ଖୁସି, ବହୁତ ହି ଭଲ ଲାଗୁଥିଲା। ପୁଣି କେବେ ସେ ସମୟ ଆସିବ କେଜାଣି। ଫାଇନାଲି ମୋ ଡ୍ରିମ୍ ତ ପୂରଣ ହେଇଗଲା, କିନ୍ତୁ ଗୋଟେ ଅଫସୋସ ରହିଗଲା ଯେ କି ମୁଁ ସ୍ନୋଫଲ୍ ଦେଖିପାରିଲିନି। ଆମେ ଯେମିତି ସେଠୁ ବାହାରିକି ଆସୁଛୁ, ତା ଟିକେ ପରେ ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା। ତ ଠିକ୍ ଅଛି, ପୁଣି କେବେ ଦେଖା ହେଇଯିବ। ଆଉ ତାପରେ କଚଡ଼ା କଚଡ଼ି ଖାଇସାରିଲା ପରେ ମୁଁ ଚାଲିବା ଶିଖିଗଲି। ଏବେ ତଳକୁ ପଳେଇ ଆସିଲୁ, ଯିବାର ସମୟ ହେଇଗଲାଣି। ସେଇଠି ଟିକେ ଗରମ ଗରମ ଇପି ଖାଇଦେଲୁ ଆଇସ୍ରେ, ଓ ହୋ ହୋ, କି ଶାନ୍ତି। ତାପରେ ଆମେ ଅଟଲ ଟନଲ୍ ଚାଲିଲୁ। ଆଇସ୍ ବିଲକୁଲ ବି ନଥିଲା। ସାଙ୍ଗ ହେଇକି ଆସିବାର ମଜା ହିଁ ଅଲଗା। ଏଠି ଡଗି ମାନେ କେମିତି ଦେଖନ୍ତୁ। ତ ଏଇଠୁ ରହିଗଲି। ଜୟ।